ଆଜିର ଖବରରେ ସାରା ଦେଶରେ ରନ୍ଧନ ଗ୍ୟାସ୍ ଅଭାବ ପରିଲକ୍ଷିତ ହେଉଛି। ଏହାରି ମଧ୍ୟରେ କିନ୍ତୁ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଲ୍ପିଜି ଗ୍ୟାସ୍ର ଅଭାବ ନାହିଁ। ଜନସାଧାରଣଙ୍କ ଦୁର୍ଦ୍ଦଶାର ପ୍ରକୃତ କାରଣ ହେଉଛି କଳାବଜାରୀ। ସରକାର ଏହି କଳାବଜାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ଘରୋଇ ଏଲ୍ପିଜି ଉତ୍ପାଦନ ପ୍ରାୟ 30% ବୃଦ୍ଧି ପାଉଛି। ସରକାର ଦାବି କରୁଛନ୍ତି ଯେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି। କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଅନେକ ସହରରେ ଲୋକମାନେ ସିଲିଣ୍ଡର ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖାଯାଇଛି। ସରକାର ଏହା ମଧ୍ୟ ଦାବି କରୁଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ଗଚ୍ଛିତ ଅଛି ଏବଂ ପ୍ରାୟ 1 ଲକ୍ଷ ପେଟ୍ରୋଲ ପମ୍ପ ମଧ୍ୟରୁ କୌଣସିଟିରେ ଇନ୍ଧନ ଅଭାବର ରିପୋର୍ଟ ଆସିନାହିଁ। ପେଟ୍ରୋଲିୟମ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ପରିବାର, ହସ୍ପିଟାଲ ଏବଂ ଅତ୍ୟାବଶ୍ୟକୀୟ ପ୍ରତିଷ୍ଠାନ ପାଇଁ ଏଲ୍ପିଜି ଯୋଗାଣକୁ ପ୍ରାଥମିକତା ଦିଆଯାଉଛି। ଏହି ସମୟରେ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ କହିଛନ୍ତି ଯେ ଦେଶର ଅନେକ ସ୍ଥାନରେ ଲୋକମାନେ ଗ୍ୟାସ୍ ଅଭାବରୁ କଷ୍ଟ ପାଉଛନ୍ତି। ସରକାର ପ୍ରକୃତ ପରିସ୍ଥିତିକୁ ସ୍ୱୀକାର କରିବା ଉଚିତ। ବିରୋଧୀ ଦଳଗୁଡ଼ିକ ଦାବି କରିଛନ୍ତି ଯେ ବାସ୍ତବତା ଭିନ୍ନ। ଅନେକ ସହରରେ ଲୋକମାନେ ଏଲ୍ପିଜି ସିଲିଣ୍ଡର ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖାଯାଉଛି। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଦାବି କରିଛନ୍ତି ଯେ ଅନେକ ସହରରେ ଗ୍ୟାସ୍ ଅଦୃଶ୍ୟ ହୋଇଯାଉଛି, ଯାହାଫଳରେ ଲୋକମାନେ ପ୍ରବଳ କଷ୍ଟ ଭୋଗୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।